ଏଇଠି ଦେଖ ପଣା।
ଜୟ ଜଗନ୍ନାଥ, welcome to my YouTube channel Debashish Lifestyle. ଆଜି ଭିଡ଼ିଓର ବର୍ତ୍ତମାନ କିଛି ତ ଦେଖି ଜାଣୁଥିବେ, ଆଜି ବର୍ତ୍ତମାନ ଚାଲିଛି ଆମର ଗଦେଇଶୁଣୀ, ଆମ ଦର୍ପଣପୁରରେ ଗଦେଇଶୁଣୀ ଠାକୁର, ଗୋଟେ ପ୍ରତିଜ୍ଞା ଠାକୁର ନାଇଁ କି, ଯେଉଁଟାକି ଆମର ବର୍ଷକେ ଥରେ ଆମର ଏଇଠି ହାଣ୍ଡି ଭଙ୍ଗା ପୂର୍ଣିମା ଯେଉଁଟା କୁହନ୍ତି। ଆଉ ଏଇଠି ଆମର ବଳି ପଡ଼େ। ତ ଏବେ ଆଉ ମାନେ ଏବେ ବର୍ଷେ ଗତ 2 ବର୍ଷ ହେଲା ବଳି ପଡ଼ୁନି। ଆର ବର୍ଷ ତ ଭିଡ଼ିଓ ଦେଖିଥିବେ, ଆର ବର୍ଷ ଭିଡ଼ିଓ ଦେଖିଥିବେ, ବଳି ପଡ଼ିଲାନି, ଗୋଟେ ବଳି ପଡ଼ି ଛଡ଼ା ହେଇଯାଉଛି, ସବୁ ବୋଦା ଛଡ଼ା ହେଇଯାଉଛି। ଆଜି ବି ଆପଣଙ୍କୁ ଦେଖା ଟୋଟାଲ୍ ପ୍ରଥମ ଲାଷ୍ଟ ଯାଏଁ। ବର୍ତ୍ତମାନ ପ୍ରଥମ କାର୍ଯ୍ୟକ୍ରମ ହାଣ୍ଡି ଭଙ୍ଗା ପୂର୍ଣିମା। ପ୍ରଥମ ହାଣ୍ଡି ଫାଷ୍ଟ ଯାଉ ହେବ, ତାପରେ ଏଠି ଭୋଗ ହେବ, ଦହିପଣା ଏଠି ଦିଆହେଉଛି। ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଟୋଟାଲ୍ ସ୍କିପ୍ କରିବେନି ଟୋଟାଲି। ରାତିରେ ଆମର ଡିଜେ ବୁଲିବାର ଅଛି, ରାତିରେ ବି ଡିଜେ ଭିଡ଼ିଓ ଦେଖାହେବ। ଆଉ ନାଚ ବି ଏଇଠି ହେବାର ଅଛି, ନାଚ ବି ହେଉଛି। ଗୋଟେ ଏନ୍ଜୟମେଣ୍ଟ କରିବା। ଦେଖିତେ ଆମ ସାନ ଭାଇମାନେ ଅଛନ୍ତି, ଆମର କମିଟି ମେମ୍ବର ମିଷ୍ଟର ବାପିନା, ଆରେ ସଙ୍ଗାତ।
ସାଇଡ୍ କର ଗାଡ଼ିଟା ଟିକେ, ସାଇଡ୍ କର ଏଇଟା।
ଆପଣ ଦେଖୁଛୁ ଟୋଟାଲ ପ୍ରଥମ ଲାଷ୍ଟ ଟାଇମ୍ ଟୋଟାଲ ଦେଖିବେ ଭିଡ଼ିଓ। ଭଲ ପ୍ରତିଜ୍ଞା ଠାକୁର, ବହୁତ ଭଲ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଲାଇକ୍। ଚାଲନ୍ତୁ ଆଜି ଦେଖିବା ଆମ ଦର୍ପଣପୁର ଗାଁରେ ହାଣ୍ଡି ଭଙ୍ଗା ପୂର୍ଣ୍ଣମୀ ହେଉଛି, ଆମର ମା ଗଦେଇଶୁଣୀଙ୍କ ସ୍ୱାଗତମ। ଚାଲନ୍ତୁ ଦେଖିବା, ଭିତରକୁ ଆସନ୍ତୁ ଦେଖିବା। କମିଟି ମେମ୍ବର ଦେଖାଗଲା ଆମର ବାପି ଭାଇ, ଯାହାକି ବାପିନା ଭାଇ। କ'ଣ ନାଁ କ'ଣ କହିଲୁ ଆପଣ? ବାପିନା ପରିଡ଼ା। ବାପିନା ପରିଡ଼ା ଦେଖାଗଲେ, ସେ ଗୋଟେ କମିଟି। ଆମେ ପଚାରିଦେବା ଏଇଟା ଆମେ ଏଇଠି ଗଦେଇଶୁଣୀ ଠାକୁର ମାନେ ଏହାର ରହସ୍ୟ କ'ଣ, ଏଠି କେଉଁଥିପାଇଁ ହେଉଛି, କେତେ ବର୍ଷ ଧରି ହେଇଛି, ଟିକେ ପଚାରିଦେବା। ଆଉ ଭାଇ ଭଲ ଅଛ?
ହଁ, ଭଲ ଅଛି, ସେମିତି ଦୁଃଖ ସୁଖ ଆଉ।
କହିବେ କି ମାନେ ଏଇ ଗଦେଇଶୁଣୀ ଯୋଉ ଠାକୁର ପୂଜା ଚାଲିଛି, ଆର ରହସ୍ୟ କ'ଣ?
ରହସ୍ୟ ବୋଲେ କହିବାକୁ ଗଲେ ଆମର ଏଇଟା ବହୁତ ପୁରୁଣା ମନ୍ଦିର କହିବାକୁ ଗଲେ। ମୋ ଜେଜେବାପା କରି ଆସୁଥିଲେ, ମୋ ବାପା ବି ଥିଲେ, ଏବେ ମୁଁ ଅଛି କମିଟି ମେମ୍ବରରେ। ବହୁତ ପୁରୁଣା, ମାନେ ଏଇ ରୋଡ଼ ଫୋଡ଼ ହେଇନଥିଲା, ବହୁତ ଜଙ୍ଗଲ ଥିଲା, ସେବେଠୁକାର ଚାଲିଛି। ବହୁତ ପୁରୁଣା ବଳି ପ୍ରଥା, ସବୁ ପ୍ରଥା ଚାଲିଅଛି। ଆଉ ଆମର
ବଳି ଦିଆହେଉଛି ଏଇଠି?
ବଳି ଦିଆହେଉଛି, ଏବେ 2-3 ବର୍ଷ ହେଲା ବଳି ଦିଆହଉନି।
ମାନେ ସେ କହିବାର କଥା ବଳି ଆଗରୁ ଦିଆଯାଉଥିଲା, ବର୍ତ୍ତମାନ ଏବେ ପୋଲିସ ନେକ୍ସଟ ବର୍ଷ ପୋଲିସ ମନା କଲା କ'ଣ ବଳି ଟୋଟାଲ ସବୁଆଡ଼େ ମନା ହେଇଗଲା, ତ ସେଥିପାଇଁ ବଳି ଟୋଟାଲ ବନ୍ଦ ହେଇଯାଇଛି ଏବେ ବର୍ଷେ 2 ବର୍ଷ ହେଲା ଦୀର୍ଘ ଧରି।
ବହୁତ ପୁରୁଣା ମନ୍ଦିର ଇଏ।
ଆଉ ଆଜି କ'ଣ ଭୋଜି ଆୟୋଜନ ହେଇଛି, କେତେ ଲୋକ ପାଇଁ କ'ଣ ଭୋଜି ହେଇଛି ଟିକେ କହିବେ କି?
ପ୍ରାୟତଃ 3-4 ହଜାର ଲୋକଙ୍କ ପାଇଁ ଆଜି ରୋଷେଇ ହେଇଛି। ଅନ୍ନଛତ୍ର କହିବାକୁ ଗଲେ ଆଉ ଅରୁଆ ଭାତ ହେଇଛି, ଆମର ଡାଲମା ହେଇଛି, ଖଟା ହେଇଛି, ଯେମିତି ସମସ୍ତେ ଲୋକ ସୁରୁଖୁରୁରେ ଖାଇକି ଯିବେ। ଦହି ପଣା ବି ଚାଲିଛି ଆମ ଆୟୋଜନ। ଏ ଦେଖନ୍ତୁ।
ଆଉ ଗୋଟେ ଜିନିଷ, ଆମର ଯେତିକ ମା ମାନଙ୍କର ଯେତେ ଯାଚନା ଥିଲା, ଯେତେ ବି ମା ମାନେ ଯେଉଁ ଯାଚନା ରଖୁଛନ୍ତି, ଏଠି ମାନେ ବଳି ଦିଆହେଉଛି, ଯେଉଁ କୁକୁଡ଼ା ହଉ, ଛେଳି ହଉ, ବୋଦା ବି ହଉ, ବଳି ଦିଆହେଉଛି। ମା ମାନେ ଏଇଠି ଆମର ଆସିକି ଆମର ଯାଉ ହାଣ୍ଡି ଭଙ୍ଗା ଯାଉ କରାହବ, ସେଇଠି ସମସ୍ତେ ଖାଇବାକୁ ଦେବେ। ତାପରେ ହାଣ୍ଡିର ଭଙ୍ଗା ହବ, ଗୋଟେ ତାର ଗୋଟେ ମଜା ଅଲଗା। ବାଡ଼ି ଧରିବେ, ବାଟି ଧରିଥିବେ, ବାଡ଼ି ଧରିକି ହାଣ୍ଡିର ନାଚ ହବ, ଠାକୁର ଗାଁ ବୁଲି ବୁଲିବେ, ଡିଜେ ବୁଲି ଗାଁ ଡିଜେ ବି ବୁଲିବ।
ପରମ୍ପରା ଅଛି। ଯେ ପରିକ୍ରମା କରିବେ।
ଆଉ ମୁଁ କିଛି କହିବାକୁ ଚାହୁଁନି ଆପଣଙ୍କୁ, ଆଉ ସବୁ ବାକି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ରଥମରୁ ଲାଷ୍ଟ ଟାଇମ୍ ଟୋଟାଲ ପ୍ରଥମରୁ ଆଣ୍ଡ ସେୟାର କରି ପ୍ରଥମରୁ ଟୋଟାଲ ଭିଡ଼ିଓ ଦେଖିବେ, ଟୋଟାଲି ସ୍କିପ୍ କରିବେନି, ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ।
ଲାଇକ୍, ସବସ୍କ୍ରାଇବ୍
ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ, ଆପଣ ସବୁ ଭିଡ଼ିଓ ଦେଖିବେ, ପ୍ରଥମ ଲାଷ୍ଟ ସବୁ ଭିଡ଼ିଓ ଦେଖିବେ, ଭୁଲିବେନି ବୋଲେ ସବସ୍କ୍ରାଇବ୍ କରିବେ ନିଶ୍ଚିତ, ଲାଇକ୍, କମେଣ୍ଟ, ସେୟାର ବି କରିବେ। ଚାଲନ୍ତୁ ଦେଖିବା।
ଏଇଠି ଦେଖ ପଣା। ନା।
କେତେ ଲୋକ ପାଇଁ କ'ଣ ହେଉଛି ଆଉ ଆୟୋଜନଟା କେମିତି କ'ଣ ଚାଲିଛି ସବୁ?
ପ୍ରାୟ 2000 2500 ଲୋକ ପାଇଁ ଚାଲିଛି, ହେଲା କି। ତାପରେ ଆମର ପ୍ରାୟ ଡୋନେଟ୍ ଦାନ କରିବା ପାଇଁ ଗୋଟେ ଲୋକ ଅଛନ୍ତି। ସମସ୍ତଙ୍କ ମାନେ ସାହାଯ୍ୟ ସହଯୋଗରୁ ଅନୁଷ୍ଠାନ ଚାଲିଛି। ଆଗାମୀ ଦିନରେ ସମସ୍ତଙ୍କର ମାନେ ଯେଉଁମାନେ ଦାନ ଧର୍ମ କରିଛନ୍ତି ଏଇ ଅନୁଷ୍ଠାନ ପାଇଁ, ତାଙ୍କର ଠାକୁରାଣୀ ମା ଗଦେଇଶୁଣୀ ତାଙ୍କୁ କୃପା ମଙ୍ଗଳ କରନ୍ତୁ।
ଆମର ଯୋଉ ଠାକୁରାଣୀଙ୍କ ପୀଠରେ ଚାଲିଛି ଯଜ୍ଞ ଚାଲିଛି, ଆଉ ଆମର ଯୋଉ ରୋଷେଇ ହେଉଛି, କେତେ ଲୋକ ପାଇଁ କ'ଣ ରୋଷେଇ ହେଉଛି ଆଉ ସମସ୍ତେ ଲୋକ କେମିତି କ'ଣ ସୁରୁଖୁରୁରେ କରିବେ, ତା ବିଷୟରେ କୁହ ଟିକେ।
ଆମର ପ୍ରାୟ ତିନିଟା ପଞ୍ଚାୟତ ଲୋକ ତ ଖାଉଛନ୍ତି ଏଠି, ଅନ୍ନଛତ୍ର ହେଉଛି ଏବଂ ଆମ ଗାଇଡ଼ଲାଇନ୍ ସବୁ ଠିକ୍ ଠାକ୍ ଅଛି। ଆମର ସେଥିପାଇଁ କମିଟି ଗୋଟେ ଅଛି, କମିଟି ଅନୁସାରେ କାମ ହେଉଛି, ସବୁ ଠିକ୍ ଠାକ୍ ଚାଲିଛି।
ଏଇଟା ତାହେଲେ କେତେ ବର୍ଷର ହବଣି?
ଏଇଟା ପ୍ରାୟ ମାଙ୍କର ଯଜ୍ଞ ପ୍ରାୟ 100 ବର୍ଷ ପାଖାପାଖି ଚାଲିଲାଣି। ଏବେ ବି ପ୍ରାୟ ଡେଭଲପମେଣ୍ଟ ହେଲାଣି। ଆଗରୁ ଏମିତି ହେଉନଥିଲା, ଅନ୍ନଛତ୍ର ହେଉନଥିଲା, ଲୋକ ବି ଏତେ ଗଦା ହେଉନଥିଲେ। ଏବେ ବି ଜନସଂଖ୍ୟା ବଢ଼ିଲାଣି, ଅନ୍ନଛତ୍ର ହେଉଛି।
କହି ଭାଇ, କିଛି ନାହିଁ, ମଜା ଆସିଗଲା। ଭାଇ, ବର୍ଷା ମାନେ ଚାଲିଲାଣି। କୋଉଟା? ମୁଁ ଓଦା ହେଇଗଲି ଟୋଟାଲ। ବର୍ଷା ଆସିଲା, ପୁରା ଓଦା ହେଇକି ପୁରା ଅଲଗା ପ୍ରକାର। ସମସ୍ତେ ଓଦା।
ପୁରା ପ୍ରଥମରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ, କେମିତି ଏନ୍ଜୟମେଣ୍ଟ ଥିଲା, କେମିତି ଭୋଜି ରାନ୍ଧା ହେଉଥିଲା, ଆମର କେମିତି ହାଣ୍ଡି ଭଙ୍ଗା ପୂର୍ଣ୍ଣମୀ ହେଲା, ଡିଜେ କେମିତି ବୁଲିଲା। ଠାକୁରଙ୍କ ଜାଣିଥିବେ, ଆପଣ ପଚାରିଦେବେ, ଏଠି ବି କହିବେ ଦର୍ପନାରାୟଣପୁରରେ ହାଣ୍ଡି ଭଙ୍ଗା ପୂର୍ଣ୍ଣମୀ କେଉଁଠି ହେଉଛି, କହିଦେବେ ଛକର। ଯଦି ଆପଣ ନେକ୍ସଟ ବର୍ଷ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆସିବେ। ପ୍ରଥମ ଲାଷ୍ଟ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଥିବ like, comment, share and subscribe କରିବେ।
ସେୟାର କରିବାକୁ ଭୁଲିବେ ନାହିଁ।
ଚିପି ଦେବେ।